3, 2, 1.
ତମେ କିଏ?
ଆରେ ଅଣ୍ଟି, ଚିହ୍ନି ପାରୁନି? ମୁଁ ଆର ସାରେ ଟୁନା କହୁଛି।
ତମେ ଟୁନା ହୁଅ କି ଯିଏ ହୁଅ, ତମେ ଆସିଲ କୋଉଠୁ?
ମୁଁ ସୁରଟରୁ ଆସିଲି।
ସବୁଆଡ଼େ ତ ଲକଡାଉନ, ତମେ କେମିତି ଆସିଲ?
ମୁଁ ସୁରଟରୁ ଆସିଲି ମାଛ ଗାଡ଼ିରେ, ଅନୁଗୁଳରେ ଓହ୍ଲେଇଲି। ଅନୁଗୁଳରୁ ଚାଲି ଚାଲି ଗାଁକୁ ଆସିଲା ବେଳକୁ ଦେଖିଲା ବେଳକୁ ଲକଡାଉନ।
ଆରେ କଣ ହେଲା? ଆରେ ଆର ସାଇନ ଟୁନା ହେଇଛି, ଯୋଉ ସୁରାଟରୁ ଟୁନା ହେଇଛି କରୋନା ଧରି।
ଏ ଆର ସାଇ ଶୁଣା ସୁରଟରୁ ଆସିଛି, ଚାଲ ତାକୁ ଗାଁରୁ ତଡ଼ିବା।
ରୁହ ରୁହ, କଣ ଚାଲିଛି ତମମାନଙ୍କର ସବୁ? ସବୁ ଚାଲ, ସବୁ ଚାଲ, ସବୁ ଚାଲ, ସବୁ ଚାଲ। କଣ ହେଲା?
ସେ ସୁରଟରୁ କରୋନା ଧରି ଆସିଛି।
କିଏ କହିଲା ତମମାନଙ୍କୁ ତା ଦେହରେ କରୋନା ଅଛି ବୋଲି? ଯିଏ କଣ ବାହାର ରାଜ୍ୟରୁ ଆସିଲା ତା ଦେହରେ କଣ କରୋନା ଅଛି? ତମମାନେ ସବୁ ମୋବାଇଲ ଟିଭି ଦେଖିକି ଯାହା ହଉଛ, ତ ମାରିକି ତା ମୁଣ୍ଡ ଫଟେଇ ଦେଇଛ କଣ ପାଇଁ? ତମମାନଙ୍କୁ କୁହାହେଇଛି, ଟିଭିରେ କହିଛି ଯେ ତମ ଗାଁକୁ ଆସିବ ତା ମୁଣ୍ଡ ଫଟେଇବ? ତମମାନେ ଟୋକା ତଳେ ବସି ତମମାନଙ୍କର କିଛି କାମ ନାହିଁ, ତମ ଗାଁରେ ବହୁତ ଭଲରେ ଅଛ ନା? ନମସ୍କାର।
ନମସ୍କାର।
ଆରେ ଶିବୁ, ଗଲୁ ଗାଡ଼ିରେ କପଡ଼ା ଆଣିବୁ, ତାଙ୍କ ମୁଣ୍ଡ ଫାଟି ଯାଇଛି ବାନ୍ଧିବା। ତମେ କୋଉଠୁ ଆସିଲ?
ସୁରଟରୁ ଆସିଲି।
କେମିତି ଆସିଲ ଯେ? ସବୁଆଡ଼େ ତ ଲକଡାଉନ, ତମେ କଣ ପାଇଁ ଆସୁଥିଲ? ଆରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଡିକ୍ଲେୟାର କରିଛି ଯିଏ ଯୋଉଠି ଅଛି ସେଇଠି ଥାଅ।
ଖାଇବା ପିଇବା
ତମର ପ୍ରଥମ ଭୁଲ ହେଲା, ତମେ କାହିଁକି ଆସୁଥିଲ? ତାହେଲେ ତମେ କଣ ପାଇଁ ବାହାରୁ ଆସୁଥିଲ ଗାଁକୁ?
ସେଠି ଖାଇବା ପିଇବା ଅସୁବିଧା ହେଲା ତ, ସେଥିପାଇଁ ମାଛ ଗାଡ଼ିରେ ବସିକିନା ଆସିଗଲି ଭାରି ଅନୁଗୁଳରୁ। ଚାଲି ଚାଲି ଗାଁରେ ପହଞ୍ଚିଛି ଆଉ ପହଞ୍ଚିଛି ଏଇ ଅବସ୍ଥାରେ।
ତମେ ସିଧା ଗାଁକୁ ଆସିବା କଥା ନଥିଲା। ତମେ ପ୍ରଥମେ 104କୁ ଫୋନ କରିଥାନ୍ତ, ରେଜିଷ୍ଟର କରିଥାନ୍ତ, ତାପରେ ଆମ ଅନୁଗୁଳ ଜିଲ୍ଲାର ଗାର୍ଲସ ହାଇସ୍କୁଲ ଠାରେ କ୍ୱାରେଣ୍ଟାଇନ କରାହେଇଛି, ସେଇଠି 14 ଦିନ ରହିଲା ପରେ ଗାଁକୁ ଆସିଥାନ୍ତ। ସେମିତି ଆସିକି ତମେ ବହୁତ ବଡ଼ ଭୁଲ କରିଦେଲ। କିଏ ଜାଣିଛି କାହା ଦେହରେ କରୋନା ଅଛି? ତମେ ଆସୁଥିବ, କାହା ଦେହରେ କରୋନା ଥିବ, ତମ ଦେହରେ ଲାଗିଥିବ, ତାହେଲେ ଆମ ଗାଁ ସାରା ଆକ୍ରାନ୍ତ ହେବେ, ତମ ପାଇଁ ଗାଁ ସାରା ସଫର ରହିବେ। ରଖ ତ ନା ତମେ ଏମିତି ଅଚାନକ ଗାଁରୁ ଆସିବାର ପରିଣତି କଣ ହେଲା? ଯେଉଁମାନେ ତମ ସହିତ ଛୁଆବେଳେ ସାଙ୍ଗ ହଉଥିଲେ, ଏମାନେ ସେମାନଙ୍କ ଭିତରୁ କେତେଟା ଛୁଆ ଯେଉଁମାନେ ତମର ପୁତୁରା ପୁଅ ଏଗୁଡ଼ା ଲାଗିବେ, ଏମାନେ ଆଜି ତମକୁ ବାଡ଼ି ଧରିକି ତଡ଼ିବାକୁ ପଡୁଛି। ଆସିକି କେତେ ବଡ଼ ଭୁଲ କଲ ଜାଣିପାରୁଛ ତ? ଯାହାଡ଼ ଏବେ ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ ବ୍ୟବସ୍ଥା କରାଯାଇଛି। ଆମ ପଞ୍ଚାୟତରେ ଆମ ଗାଁ ସ୍କୁଲ ଠାରେ କ୍ୱାରେଣ୍ଟାଇନ ବ୍ୟବସ୍ଥା କରାଯାଇଛି, ଆଉ ତମେ ଯାଇ ସେଇଠି ରେଜିଷ୍ଟର କରିକି ସେଇଠି ରୁହ 14 ଦିନ, ତାପରେ ନିଜ ଘରକୁ ଯିବ। ଆରେ ଶିବୁ, ତାଙ୍କୁ କ୍ୱାରେଣ୍ଟାଇନକୁ ନେଇଯା।
ତୋ ଘର ପରା ଆର ଗାଁରେ, ତୁ ଆମ ଗାଁକୁ ଆସି କଣ ଧାକ ଦେଖିବ? ଜାଣିପାରୁନୁ ଆମ ଗାଁରେ ପୁରା ଲକଡାଉନ ଲେଖା ହେଇଛି? ଆମେ କେତେ ସଚେତନ ଅଛୁ, ଆମ ଗାଁକୁ କେହି ଲୋକ ଭର୍ତ୍ତି କରୁଦଉନୁ।
କଣ ତମେ ସଚେତନ ଅଛ? ତମମାନେ ସବୁ ଏଠି ସଚେତନ ଅଛ? ତମମାନଙ୍କ ମୋର ମାସ୍କ କାହିଁ? ଏଇଠି କେତେ ମିଟର ଡିଷ୍ଟାନ୍ସରେ ତମେ ଅଛ? ଟିଭି ଦେଖିପାରୁନ? କରୋନା ପାଇଁ ସରକାର ଡିକ୍ଲେୟାର କରିଛନ୍ତି ଡିଷ୍ଟାନ୍ସ ମେଣ୍ଟେନ କର, ତମେ କଣ ମେଣ୍ଟେନ କରୁଛ? ଏଇଠି ବା ଗୋଟେ ଜାଗାରେ ତମେ 10-15 ଜଣ ଅଛ, ଏଇଆ ତମେ ସଚେତନ ଅଛ? ଆସିଲ ସଚେତନ ଦେଖେଇଗଲ। ଯଦି କିଏ ବାହାର ଗାଁରୁ ଆସିଲା ତାକୁ ଦୁର୍ବଳ ଦେଖିକି ତମେ ତା ଉପରେ ଅତ୍ୟାଚାର କରୁଛ। ତମ ଗାଁରେ ବା ସେଇଠି ତାସ ଖେଳୁଛନ୍ତି, କାହିଁକି ତ ସେମାନଙ୍କୁ ଯାଇକି ମନା କରୁନ? ଲୁଚାରେ ସେଠି ମଦ ବେପାର ହଉଛି, କାହିଁକି ତ ସେମାନଙ୍କୁ ଯାଇ ମନା କରୁନ? କହିଲା କଣ ନା ସଚେତନ ଅଛୁ। ତମ ଗାଁରେ ବା ଯେତିକି ଦୋକାନ ଅଛି ସକାଳ 6ଟାରୁ ରାତି 9ଟା ଯାଏଁ ଖୋଲା ରହୁଛି, କାହିଁ ସେଠି ଯାଇନା ବନ୍ଦ କରୁନ? ସରକାର ତ କହିଛନ୍ତି ସକାଳ 6ରୁ ଦିନ 11ଟା ଯାଏଁ ଖୋଲିବା ପାଇଁ, ତମମାନେ କାହିଁ ସେଠି ଯାଇନା ଦେଖାଉନ? ମର୍ଦାଙ୍ଗି ଦେଖାଉନ ତମର ତମ ଗାଁ ଲୋକଙ୍କ ଉପରେ? ନା ସେ ବାହାରୁ ଆସିଲା ତ ତା ଉପରେ ତମେ ମର୍ଦାଙ୍ଗି ଦେଖାଉଛ। ଯଦି ସଚେତନ କରିବାର ଅଛି ତ ପ୍ରଥମେ ନିଜେ ସଚେତନ ହୁଅ। ନିଜେ ମାସ୍କ ପିନ୍ଧିବା ସହିତ ମାସ୍କ ଲୋକମାନଙ୍କୁ ବାଣ୍ଟ, ଗାଁରେ ଲୋକଙ୍କୁ ବୁଲି ବୁଲି ସଚେତନ କରାଅ, ଦୋକାନୀମାନଙ୍କୁ ବନ୍ଦ କର, ଗାଁରେ ମଦ ବେପାରକୁ ବନ୍ଦ କର, ଯୋଉମାନେ ତାସ ଖେଳୁଛନ୍ତି ସେମାନଙ୍କୁ ଯାଇ ବୁଝାଅ, ନିଜ ଗାଁରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକଙ୍କୁ ବୁଝାଅ। ଯେଉଁ ଲୋକ ବାହାରୁ ଆସୁଛି ତାକୁ କ୍ୱାରେଣ୍ଟାଇନରେ ନେଇ ଭର୍ତ୍ତି କର, ଏମିତି ଗୋଡେଇ ବାଡେଇବା କିଛି ଦରକାର ନାହିଁ। ଏଠି ଖାଲି ଲକଡାଉନ କରିଦେଲେ ହବ? ଆସିକି ଏଠି ଗୋଟେ ଧଡ଼ା ବାନ୍ଧିଦେଲ ନା ଲକଡାଉନ, ସେମିତିରେ କଣ ଲକଡାଉନ କରାହୁଏ? ଗୋଟେ କାମ କର, ଏଠି ଡ୍ରମରେ ପାଣି ରଖ ଆଉ ତା ସହିତ ହ୍ୟାଣ୍ଡ ୱାଶ ରଖ। ଯୋଉ ଲୋକ ବାହାରୁ ଆସୁଛି ତାକୁ ହ୍ୟାଣ୍ଡ ୱାଶରେ ହାତ ଧୋଇବା ପାଇଁ କୁହ, ତାପରେ ଗାଁ ଭିତରକୁ ପ୍ରବେଶ କର। ଯଦି ହ୍ୟାଣ୍ଡ ୱାଶ ନ ରଖିବା ତ ସାନିଟାଇଜର ରଖ।
ଭାଇ, ଆମର ଭୁଲ ହେଇଛି, ଆମେ ନିଜେ ଏବେ ସଚେତନ ହବୁ ଆଉ ଗାଁ ଲୋକଙ୍କୁ ସଚେତନ କରିବୁ।
ସବୁ ଭୁଲ ମାନିଲ ତମମାନଙ୍କର?
ହଁ।
ଏବେ ଚାଲ, ଗାଁର ଲୋକଙ୍କୁ ଘରେ ରହିବା ପାଇଁ ବୁଝେଇବା। ସରକାର ଯେପର୍ଯ୍ୟନ୍ତ ଲକଡାଉନ ନ ଭାଙ୍ଗିଛି ସେ ପର୍ଯ୍ୟନ୍ତ ଲୋକଙ୍କୁ ବାହାରକୁ ନ ଯିବା ପାଇଁ ବୁଝେଇବା, ଆଉ ନିଜେ ସଚେତନ ହେବା ସହିତ ସମାଜକୁ ମଧ୍ୟ ସଚେତନ କରିବା।
ସାର୍, ନମସ୍କାର। ସାର୍, ଇଏ ଆମ ଗାଁର ଟୁନା ମହାନ୍ତି, ସୁରଟରୁ ଆଜି ଆସିଛନ୍ତି।
ସୁରଟରୁ ତମେ ଆଜି ଆସିଛ? ଆସିଲଣି? ଥଣ୍ଡା ହଉଛି?
ନା।
କାଶ?
ନା।
ତାହେଲେ ତାଙ୍କୁ କ୍ୱାରେଣ୍ଟାଇନରେ 14 ଦିନ ରଖିଦଉ, ତାପରେ ଆମେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଆଉ ତାଙ୍କର ବ୍ଲଡ଼ ନେଇକି ସାମ୍ପଲ୍ ପାଇଁ ପଠେଇଦେବି ଭୁବନେଶ୍ୱର, ତାପରେ ଦେଖିବା। ଆଉ ତମେ ନେଇକି କ୍ୱାରେଣ୍ଟାଇନ୍ ରୁମ୍ରେ ଛାଡ଼ିଦିଅ, କ୍ୱାରେଣ୍ଟାଇନ୍ ରୁମ୍ରେ ତାକୁ ନେଇକି ଛାଡ଼ିଦିଅ। ଏ ଘଟଣାଟି ସତ ଘଟଣା ନୁହେଁ। କରୋନା ପାଇଁ ଏଇଟା ସଚେତନ ଆମେ କରିଛୁ, ତେଣୁକରି ସମସ୍ତେ ସରକାରଙ୍କ ନିୟମକୁ ମାନିକି ଚଳିବ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବ ନିହାତି।
ସେୟାର କରିବା ପାଇଁ ଭୁଲିବେ ନାହିଁ।
ଭୁଲିବେ ନାହିଁ।